ହସ୍ତତନ୍ତକୁ ସମ୍ମାନ ଦେବା ପାଇଁ ଏବଂ ବୁଣାକାର ଭାଇ ଭଉଣୀମାନଙ୍କୁ ସମ୍ମାନ ଦେବା ପାଇଁ ଆମେ ଆଜି ଜାତୀୟ ହସ୍ତତନ୍ତ ଦିବସ ଏଠି ପାଳନ କରୁଛୁ। ଏବଂ ଏହି କ୍ରମରେ ଯେଉଁ ବୁଣାକାର ଭାଇ ଭଉଣୀମାନେ ଆମର ଏଇ ଐତିହ୍ୟକୁ ପ୍ରଚାର ପ୍ରସାର କରୁଛନ୍ତି, ତାଙ୍କୁ ଆମେ ସମ୍ବର୍ଦ୍ଧନା ବି ଦେଇଛୁ। ଆପଣମାନେ ଦେଖିଥିବେ, ମୟୂରଭଞ୍ଜର କୁଟା ବସ୍ତ୍ର କିମ୍ବା ଆମର ହାବାସପୁରୀ କଳାହାଣ୍ଡିର କିମ୍ବା କେରଙ୍ଗ ବସ୍ତ୍ର ଆଦିବାସୀ
ମୁଁ କଣ କରିବି?
ଏବଂ ଧଳାପଥର ପରଦା ଯେଉଁ କାରିଗର ସମ୍ବର୍ଦ୍ଧନା କରାଯାଇଛି।
ନାଇଁ, ହବନି।
ଧଳାପଥର ପରଦା ଏବଂ ହାବାସପୁରୀ ଡିଜାଇନକୁ ଇତିମଧ୍ୟରେ ଜିଆଇ ଟ୍ୟାଗ ମାନ୍ୟତା ମିଳିସାରିଛି, କିନ୍ତୁ ମୟୂରଭଞ୍ଜର କୁଟା ଡିଜାଇନ ଏବଂ କେରଙ୍ଗ ବସ୍ତ୍ରକୁ ଜିଆଇ ଟ୍ୟାଗ ମିଳିନାହିଁ। ଆମେ ବିଭାଗ ତରଫରୁ ଏଇ ଦୁଇଟି ଐତିହ୍ୟ ସମ୍ପନ୍ନ ଯେଉଁ ଫ୍ୟାବ୍ରିକ୍ସ ରହିଛି, ତାକୁ ଜିଆଇ ଟ୍ୟାଗ ଦେବା ପାଇଁ ଆମେ ଏବେ ଆବେଦନ କରିବୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ପାଟ ବସ୍ତ୍ର ବା ଯାହା ବି ଲାଗି ଲୁଗା ହେଉଛି, ସେଇ ଯେଉଁ ରେଶମ ବସ୍ତ୍ର ଯେତେବେଳେ ପରିଧାନ କରୁଛନ୍ତି, ଆମେ ବିଭାଗ ତରଫରୁ ଏବେ ଗୋଟେ ଇନିସିଏଟିଭ୍ ଆରମ୍ଭ କରୁଛୁ, ତାକୁ ଅହିଂସା ଆକାରରେ ସେଇ ରେଶମ ସୂତାରୁ ସୂତା ପ୍ରସ୍ତୁତ କରିବା ପାଇଁ, ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ରେଶମ ସୂତାରୁ ହିଁ ସିଲ୍କ ବସ୍ତ୍ର ପ୍ରସ୍ତୁତ କରିବା ପାଇଁ। ଏବଂ ଏହି ନୂଆ ସିଲ୍କ ହବ ସାତ୍ବିକ ହିସାବରେ ଯେଉଁଟା ଆପଣ କହିଛନ୍ତି, ତାକୁ କରୁଣା ସିଲ୍କ ନାଁରେ ଆମେ ନାମିତ କରୁଛୁ।
ମୋ ନାଁ ଜଳନ୍ଧର ମେହେର, ଚିଚେଇଗୁଡ଼ା ସମବାୟ ସହଯୋଗ ସମିତିର ଜଣେ ଗୋଟେ ୱିଭର, ହାବସ୍ପୁରୀ ଶାଢ଼ୀ ପ୍ରସ୍ତୁତ।
କୋଉ ଜିନିଷ ପାଇଁ ଆପଣଙ୍କୁ ଆଜି ପ୍ରୋତ୍ସାହନ?
ହେଲା ହାବସ୍ପୁରୀ ଡିଜାଇନର ହେଲା ଆମର ପ୍ରସିଦ୍ଧ, ଆଉ ସେ ବାବଦରେ ମୋତେ ବେଶୀ ମାନେ ଓଡ଼ିଶା ମାନେ ଆମର ପ୍ରଶାସନମାନଙ୍କ ଦ୍ୱାରା ମୋର ବେଶୀ ନାଁ ଆଗକୁ ଯାଇଛି, ଆଉ ସେଥିପାଇଁ ମୁଁ ଆଜି ବର୍ତ୍ତମାନ ପ୍ରସିଦ୍ଧ ହେଇଛି। ଆଉ ଲୁଗା ବୁଣା ହାବସ୍ପୁରୀ ଡିଜାଇନ୍ ଯେନ୍ଟା ଆମେ କହୁଛୁ, ସେଇଟା ହେଉଛି ତାର ମାଛ ଫୁଲ ଆଉ ଭଲ ଭଲ ଝୋଟିରେ ସେଇଟା ପ୍ରସ୍ତୁତ ହୁଏ। ଆଉ ତାକୁ ଆମର ଜିଆଇ ଟ୍ୟାଗ୍ ମଧ୍ୟ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ମାନେ ଭାରତ ସରକାରଙ୍କୁ ଦେଇଛନ୍ତି। ସେଥିପାଇଁ ଆମର ଆଜି ଯୁଆଡ଼େ ଗଲେ ସିଆଡ଼େ ଆମକୁ ମାନେ ପ୍ରଶଂସା ମିଳୁଛି।
ଓଡ଼ିଶାଟା
ହାବସ୍ପୁରୀ ଶାଢ଼ୀର ଏକା ଆମର ମାଛ ଡିଜାଇନର ଏକା ଆମର ବେଶୀ ପ୍ରସିଦ୍ଧ।
ଓଡ଼ିଶା ଟିକେ ତଳକୁ କରିଦିଅ।
ଆଉ ସେଟା ହେଉଛି ଗୋଟେ ମାନେ ପ୍ରଥମରେ ବହୁତ ବର୍ଷ ପୂର୍ବରେ, 25-30 ବର୍ଷ ପୂର୍ବରେ ସେଟା ଗୋଟେ ହାବସ୍ପୁର ଗାଁ ବୋଲି ଗୋଟେ ଥିଲା।
ଓଡ଼ିଶାଟା ଟିକେ ତଳକୁ।
ସେଥିରେ ସେଟା କନ୍ଧ ଶାଢ଼ୀ ହିସାବରେ ତାକୁ ବୁଣାଯାଉଥିଲା। ତ ଏବେ ବର୍ତ୍ତମାନ ଚିତେଗୁଡ଼ା ତାକୁ ଆମେ ସେଟା ମୋଟା ସୂତାରେ ତିଆରି କରୁଥିଲେ ସେମାନେ, ଆଉ ଛୋଟ ବସ୍ତ୍ର ତିଆରି କରୁଥିଲେ। ତାକୁ ଆମେ ବର୍ତ୍ତମାନ ଏବର ଟେକ୍ନୋଲୋଜି ହିସାବରେ ଆମେ ତାକୁ ଗୋଟେ ପାଟରେ ମଧ୍ୟ ପ୍ରସ୍ତୁତ କରିଥିଲୁ, ଆଉ ଏବେ କଟନରେ ମଧ୍ୟ ପ୍ରସ୍ତୁତ କରିକିରି ଆମେ ଏଇଟା ଓଡ଼ିଶାରେ ଆମେ